ନମସ୍କାର। କରୋନା ଭଳିଆ ଗୋଟେ ମାରାତ୍ମକ ସଂକ୍ରମଣରୁ ନିଜକୁ ରକ୍ଷା କରିବା ଯଦି ଆମେ ସଚେତନ ହେବା। ଦୟାକରି ବାହାରକୁ ବାହାରନ୍ତୁ ନାହିଁ। ନିଜର ହାତକୁ ବାରମ୍ବାର ସଫା କରନ୍ତୁ, ସଫା ରଖନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ମାସ୍କ ଦରକାର ପଡ଼ିଲେ, ଆବଶ୍ୟକତା ପଡ଼ିଲେ ୟୁଜ୍ କରନ୍ତୁ। ଥଣ୍ଡା, ଛିଙ୍କ, ଜ୍ୱର, କାଶ ହେଲେ ନିକଟସ୍ଥ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ନିଜ ଘରେ ଥିବା ସବୁ ଗୁରୁଜନମାନଙ୍କର, ଏଲ୍ଡରଲି ପର୍ସନ୍ ଯେଉଁମାନେ ବୟସ୍କ ବ୍ୟକ୍ତି, ସେମାନଙ୍କର ପ୍ରତି ଅଧିକ ଯତ୍ନବାନ ହୁଅନ୍ତୁ, ସେମାନଙ୍କର କେୟାର ନିଅନ୍ତୁ। ଗୃହପାଳିତ ପଶୁମାନେ ଯେଉଁମାନେ, ଆମ ଘରର ପେଟ୍ସ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ବାହାରେ ଛାଡ଼ିବା ନାହିଁ, ତାଙ୍କ ପ୍ରତି ଅଧିକା ଯତ୍ନବାନ ହେବା। ଶେଷରେ ଆମେ ନିଜେ ସୁରକ୍ଷିତ ରହିବା ସହିତ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖିବା, ଛୋଟ ଛୁଆଙ୍କୁ ପ୍ରୋଟେକ୍ଟ କରିବା। ଆମେ ସମସ୍ତେ ସଚେତନ ହେବା, କିନ୍ତୁ କରୋନାକୁ ନେଇକି ବହୁତ ଗୁଡ଼ିଏ ଡିସ୍କସନ୍ସ କରିକି ଗୋଟେ ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କରିବା ନାହିଁ। ଆମେ ସମସ୍ତେ ନିଶ୍ଚୟ ସଚେତନ ହେବା। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ହିଁ ସବୁଠୁ ମୂଲ୍ୟବାନ ସମ୍ପଦ, ତେଣୁ ତା ପ୍ରତି ଆମେ ଅଧିକ ଯତ୍ନବାନ। କିଛି ସଚେତନତା ଓ ସତର୍କତା ଆମକୁ କରୋନା ଭଳିଆ ମାରାତ୍ମକ ସଂକ୍ରମଣରୁ ନିଶ୍ଚୟ ରକ୍ଷା କରିପାରିବ। ଆମକୁ ହାତକୁ ବାରମ୍ବାର ସଫା ରଖିବାକୁ ପଡ଼ିବ, ହାତକୁ ବାରମ୍ବାର ଲିକ୍ୱିଡ଼ ୱାଶ୍ରେ ହେଉ କି ସୋପ୍ରେ ହେଉ ଧୋଇବାକୁ ପଡ଼ିବ। ଆମେ ହ୍ୟାଣ୍ଡ ସାନିଟାଇଜର ନିଶ୍ଚୟ ୟୁଜ୍ କରିବା, ଦରକାର ପଡ଼ିଲେ ମାସ୍କ ମଧ୍ୟ ୟୁଜ୍ କରିବା। ଯାହାକୁ ଥଣ୍ଡା, ଜ୍ୱର, କାଶ ହେଇଥିବ, ତାଙ୍କୁ ନିଶ୍ଚୟ କହିବା କି ଆପଣମାନେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, କି ଆମର ବି ଯଦି ଜ୍ୱର, ଥଣ୍ଡା, କାଶ ରହୁଛି, ଆମେ ଡାକ୍ତରଙ୍କ ସହିତ ପରାମର୍ଶ କରିବା। ଯଦି ଆବଶ୍ୟକତା ନାହିଁ, ତାହେଲେ ବାହାରକୁ ଜମା ବି ଯିବାନି। ଆମ ଘରେ ଯେଉଁମାନେ ବଡ଼ ଅଛନ୍ତି, ଯେଉଁମାନେ ସିନିୟର ସିଟିଜେନ୍, ଆମର ଗୁରୁଜନ, ସେମାନଙ୍କ ପ୍ରତି ଆମେ ଅଧିକା ଯତ୍ନବାନ ହେବା, ତାଙ୍କର ଯତ୍ନ ନେବା। ଗୃହପାଳିତ ପଶୁ ପେଟ୍ସମାନଙ୍କୁ ବାହାରକୁ ଜମା ବି ଛାଡ଼ିବାନି, ତାଙ୍କୁ ବହୁତ ଭଲରେ ତାଙ୍କର କେୟାର ନେବା। ଆମେ ଯାହା ଯାହା ସତର୍କତା ଆମକୁ ଜେନୁଇନ୍ ସୋର୍ସରୁ ଆମକୁ ଯେଉଁ ଯେଉଁ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଉଛି, ପ୍ରିକସନ୍ସ ନେବା ପାଇଁ କୁହାଯାଉଛି, ତାକୁ ଯଦି ଆମେ ମାନିବା, ତାହେଲେ କରୋନାଠୁ ନିଶ୍ଚୟ ଆମେ ଦୂରରେ ରହିବା। ମାନୁଛି କି କରୋନା ବର୍ତ୍ତମାନ ସମସ୍ତଙ୍କୁ ବହୁତ ଆତଙ୍କିତ କଲାଣି, ଆମେ ସମସ୍ତେ ବହୁତ ଭୟଭୀତ ହେଇକି ଅଛୁ, କିନ୍ତୁ ଯଦି ଆମେ ସତର୍କ ରହିବା, ସଚେତନ ରହିବା, ତାହେଲେ କରୋନାକୁ ଆମେ ନିଶ୍ଚୟ ହରାଇ ପାରିବା। ବର୍ତ୍ତମାନ ଏଇ ଗୋଟେ ସମୟ ଆସିଛି ଯେଉଁଥିରେ ଆମେ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ। ଆମେ ସମସ୍ତେ ବର୍ତ୍ତମାନ ଏକ ହେଇକି ଯାହା ଯାହା ଆମକୁ କୁହାଯାଉଛି ଜେନୁଇନ୍ ସୋର୍ସରୁ, ଆମେ ଯେଉଁ ଖବର ପାଉଛୁ, ତାକୁ ଆମେ ନିଶ୍ଚୟ ମାନିବା। ଆମେ ସଚେତନ ରହିବା। ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ସମସ୍ତଙ୍କର ହେଲ୍ଥ ଇସ୍ୟୁ କାହାର ବି ନ ବିଗିଡ଼ୁ, ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ମୁଁ ପ୍ରାର୍ଥନା କରୁଛି। ତା ସହିତ ଆପଣ ସମସ୍ତଙ୍କୁ କହିବି, ପ୍ଲିଜ୍ ସଚେତନ ହୁଅନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ, ତାହେଲେ କରୋନାକୁ ଆମେ ନିଶ୍ଚୟ ଫିନିଶ୍ କରିପାରିବା। Stay well, stay safe, be extra careful, be alert. God bless you all. ଜୟ ଜଗନ୍ନାଥ। ନମସ୍କାର।